ଧୋନି ଚେନ୍ନାଇ କ୍ୟାପ୍ଟେନ୍। ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି। ଅବଶିଷ୍ଟ ମ୍ୟାଚ୍ରେ ଚେନ୍ନାଇ ନେତୃତ୍ୱ ନେବେ ଧୋନି। ଆହତ ପାଇଁ ଚଳିତ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ରୁ ନିୟମିତ ଅଧିନାୟକ ଋତୁରାଜ ବାଦ୍ ପଡ଼ିଛନ୍ତି। ଚେନ୍ନାଇ ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଏନେଇ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଇଏ ଅବଶିଷ୍ଟ ମ୍ୟାଚ୍ ପାଇଁ ଧୋନିଙ୍କୁ ପୁଣି ଥରେ ଚେନ୍ନାଇର କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି। ଇଏ ନିଶ୍ଚିତ ରୂପେ ଧୋନିଙ୍କର ଫ୍ୟାନ୍ସ ଏବଂ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଗୋଟେ ବଡ଼ ଉତ୍ସାହଜନକ ଖବର ବୋଲି କୁହାଯାଇପାରେ। ପ୍ରବୀଣ।
ବହୁତ ବଡ଼ ଖବର କହିପାରିବା। ଧୋନିଙ୍କ ଫ୍ୟାନ୍ସଙ୍କ ମାନେ ଚାହୁଁଥିଲେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର ପୁଣି ଥରେ ନେତୃତ୍ୱ ନିଅନ୍ତୁ, ସାମୟିକ ଭାବରେ ହଉ ପଛେ। ଅବଶିଷ୍ଟ ମ୍ୟାଚ୍ ଆଇପିଏଲ ଯାହା ବି ଅଛି ଚେନ୍ନାଇ ସୁପର କିଙ୍ଗସର, ସେଠି ନେତୃତ୍ୱ ନେବେ ମହେନ୍ଦ୍ର ସିଂ ଧୋନି। ଏକଥା ଆପଣ ଜାଣିଛନ୍ତି, ରାଜସ୍ଥାନ ବିପକ୍ଷ ମ୍ୟାଚରେ ଆମେ ଦେଖିବାକୁ ପାଇଥିଲେ ଋତୁରାଜ ଗାୟକୱାଡ ଆହତ ହୋଇଥିଲେ, ତାଙ୍କର କହୁଣୀରେ ଆଘାତ ଲାଗିଥିଲା ଏବଂ ତାପରେ ପରେ ଚର୍ଚ୍ଚା ହୋଇଥିଲା ଯଦି ସେ ଠିକ ନ ହଉଛନ୍ତି ତାହେଲେ ତାଙ୍କ ଜାଗାରେ ଯଦି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱ ମହେନ୍ଦ୍ର ସିଂ ଧୋନିଙ୍କୁ ଦିଆଯାଇପାରେ ଏବଂ ତାହା ହୋଇଛି। ଆସନ୍ତାକାଲି ସିଏସକେ ଏବଂ କେକେଆର, କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ ଭିତରେ ମୁକାବିଲା ଅଛି ଏବଂ ଏହି ମୁକାବିଲାରେ ଆମେ ଦେଖିବାକୁ ପାଇବା ମହେନ୍ଦ୍ର ସିଂ ଧୋନି ଟିମ୍ର ନେତୃତ୍ୱ ନେବେ। ଏବଂ ଆପଣ ଏକଥା ମଧ୍ୟ ଜାଣିଛନ୍ତି, ପୂର୍ବରୁ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ନେତୃତ୍ୱ ଦିଆଯାଇଥିଲା 2024ରେ। 2024ରେ ଋତୁରାଜ ଗାୟକୱାଡଙ୍କୁ ନେତୃତ୍ୱ ଦିଆଯାଇଥିଲା। 2022 ମସିହାରେ ଏମିତି ହୋଇଥିଲା ଯେତେବେଳେ କି ରବୀନ୍ଦ୍ର ଜାଡେଜାଙ୍କୁ ନେତୃତ୍ୱ ଦିଆଯାଇଥିଲା, ତାପରେ ପରେ ଅଧିନାୟକ ପରିବର୍ତ୍ତନ କରିକି ମାହିଙ୍କୁ ଦିଆଗଲା। କିନ୍ତୁ 2024ରୁ ଆରମ୍ଭରୁ ହିଁ ଗାୟକୱାଡଙ୍କୁ ପୁରା ଦଳର ନେତୃତ୍ୱ କମାଣ ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏବେ ଯେହେତୁ ସେ ଆହତ ସମସ୍ୟା ଦେଇକି ଅଛନ୍ତି, ତେଣୁ ମହେନ୍ଦ୍ର ସିଂ ଧୋନିଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି।
ବିଲକୁଲ, ଏବେ ଯେହେତୁ ଋତୁରାଜ ଗାୟକୱାଡ ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ପୁଣି ଥରେ ଧୋନିଙ୍କୁ କ୍ୟାପ୍ଟେନ୍ସି ଦାୟିତ୍ୱ ମିଳିଛି। ସାମୟିକ ସମୟ ପାଇଁ ହେଉନା କାହିଁକି, ଯେହେତୁ ପୁଣି ଥରେ କ୍ୟାପ୍ଟେନ୍ସି ସିଟ୍କୁ ଫେରୁଛନ୍ତି ଧୋନି, ତାଙ୍କର ଫ୍ୟାନ୍ସ ମାନେ ନିଶ୍ଚିତ ରୂପେ ବେଶ ଉତ୍ସାହିତ। ଚେନ୍ନାଇ ସୁପର କିଙ୍ଗସର ପୁଣି ଥରେ କ୍ୟାପ୍ଟେନ୍ ଦାୟିତ୍ୱ ନେଇଛନ୍ତି ଧୋନି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।